ରାଜ୍ୟରେ କରୋନା ଟେଷ୍ଟ ରିପୋର୍ଟ ପାଇଁ ଆଉ କରିବାକୁ ପଡ଼ିବନି ଅପେକ୍ଷା। ୱେବସାଇଟ୍ରେ ମିଳିବ ରିପୋର୍ଟ। ଓଡ଼ିଶା ଷ୍ଟେଟ୍ ଡାସବୋର୍ଡରେ ରିପୋର୍ଟ ଉପଲବ୍ଧ ହେବା ନେଇ ସୂଚନା ଦେଲେ IT ସଚିବ ମନୋଜ ମିଶ୍ର। ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପ୍ରାୟ 12 ପ୍ରତିଶତକୁ ଖସିଲା ପଜିଟିଭିଟି ହାର। କରୋନା କାଳରେ କେମିତି ହେବ ଦ୍ୱାଦଶ ପରୀକ୍ଷା? ଆସନ୍ତାକାଲି ବସୁଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ, ସଚିବଙ୍କୁ ଯୋଗଦେବାକୁ ନିବେଦନ କଲେ ପୋଖରିଆଲ। ମହାମାରୀ ପରେ ବାତିଲ ରହିଛି ଦେଶରେ ଦ୍ୱାଦଶ ଏକ୍ଜାମ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 24ରେ ବାତ୍ୟାର ରୂପ ନେବା ପୂର୍ବାନୁମାନ। 26 ସନ୍ଧ୍ୟାରେ କରିପାରେ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶା ପାଇଁ ବିପଦ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ତତ୍ପରତା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, 14 ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ସେପଟେ ୟାସ୍କୁ ନେଇ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। କହିଲେ, ସବୁ ସହାୟତା ପାଇଁ ଅମିତ ଶାହଙ୍କୁ କରିବେ ଅବଗତ। ଅକାଳରେ ପୁଅକୁ ହରାଇଲେ ଢେଙ୍କାନାଳ ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ଫୁସ୍ଫୁସ୍ ସଂକ୍ରମଣରେ ବିୟୋଗ ସୂଚନା। ମୃତ୍ୟୁର କିଛି ସମୟ ପୂର୍ବରୁ ଏକ୍ମୋ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। କଡ଼ା କଟକଣା ସତ୍ତ୍ୱେ ପୁରୀର ଆଉ ଦୁଇ ଜଣ ସେବାୟତ କରୋନାରେ ଆକ୍ରାନ୍ତ। ରଥ କାମ କରୁନଥିବା ଜଣେ ମହାରଣା ଓ ଜଣେ ଭୋଇ ସେବକ ପଜିଟିଭ। ସେପଟେ ବାଓ ବବଲରେ ଭିତରେ ଚାଲିଛି ରଥ ନିର୍ମାଣ। ଏବଂ କଟକ ବାଦାମବାଡ଼ି ଅଞ୍ଚଳରୁ ନକଲି ଗୁଟଖା କାରଖାନା ଠାବ। ପୋଲିସ ଜବତ କଲା 130 ବସ୍ତାରୁ ଅଧିକ ନକଲି ସାମଗ୍ରୀ। ଜଣକୁ ଗିରଫ କଲା ପୋଲିସ।